आतंकवादी बंद करो, बंद करो, बंद करो। आतंकवादी बंद करो, बंद करो, बंद करो। भारत माता की जय। वंदे वंदे।
ଦେଶର ହିନ୍ଦୁଙ୍କୁ ସୁରକ୍ଷା ତଥା ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରି ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରୁ ଗୋଲବଜାର ଛକ ପର୍ଯ୍ୟନ୍ତ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ସଭାପତି ପ୍ରଦୀପ ବହିଦାର ଓ କାର୍ଯ୍ୟକାରୀ ସଭାପତି ତଥା ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଶତାଧିକ ସମିତିର ସଭ୍ୟ ସଭ୍ୟାମାନେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସମସ୍ତଙ୍କର ମନ ଭିତରେ ଆକ୍ରୋଶ ଅଛି। ଯେନ୍ ଘଟଣାଟେ ଘଟିଛେ ପହଲଗାମରେ, ସେ ଆକ୍ରୋଶ ଲୋକମାନଙ୍କର ଥିବ ନା ନେଇ ନେବା। ଆମେ ଗୋଟେ ସଂସ୍ଥାରେ ଯେହେତୁ ଗୋଟେ ଦାୟିତ୍ୱ ନେଇକରି ଅଛୁ, ଲୋକମାନଙ୍କର ବାରମ୍ବାର ଦାବି ହଉଛି କିଛି ନା କିଛି କାର୍ଯ୍ୟକ୍ରମ ମାନେ ହଉ ବୋଲିକରି। ସରକାର, ମାନ୍ୟବର ମୋଦିଜୀଙ୍କର ସରକାର, ଆମର ବିଜେପିର ସରକାର, ଭାରତର ସରକାର ବହୁତ କିଛି ପଦକ୍ଷେପ ମାନେ ନେଇଛନ୍। କିନ୍ତୁ ଏବେ ବି ଲୋକମାନଙ୍କ ମନ ଭିତରେ ଗୋଟେ ଆକ୍ରୋଶ ଅଛେ କି ପଦକ୍ଷେପ ମାନେ ପାକିସ୍ତାନକୁ ସାବାଡ଼ କରିବା ଲାଗି ଯଥେଷ୍ଟ ନୁହେଁ। ଏଟାକୁ ପାକିସ୍ତାନକୁ ପିଏକକୁ ଫେର ରକ୍ଷା କରାଯାଉ। ନିଶ୍ଚିତ ଭାବରେ ଭାରତ ସରକାର ବସିକରି ତାର ନିଷ୍ପତ୍ତି ମାନେ ସବୁ ଠିକ ନଉଥିବେ, ସେଠି କାହାରି ସନ୍ଦେହ ନାଇଁ ନ।
ଆଜି ସାରା ଭାରତବର୍ଷରେ ଜନ ଆକ୍ରୋଶ ଲାଗିছে। ସାରା ଭାରତବର୍ଷରେ ପାକିସ୍ତାନକୁ ନେସ୍ତ ନାବୁଦ କରି ସମସ୍ତେ ଭାରତବର୍ଷ ଏକାଠି ହେଇଛନ୍ତି ଏବଂ ଭାରତ ସରକାରଙ୍କ ସମସ୍ତେ ସହଯୋଗ ଦେଉଛନ୍ତି ଏବଂ ସାଙ୍ଗ ସମସ୍ତେ ସହଯୋଗରେ ଅଛନ୍ତି। ଆମେ ଆଗ୍ରହ କରୁଛୁ ଭାରତ ସରକାରକୁ, ଯଥାଶୀଘ୍ର ପାକିସ୍ତାନକୁ ନେସ୍ତନାବୁଦ କରିବା ପାଇଁ କିଛି ବଡ଼ ପଦକ୍ଷେପ ନିଅନ୍ତୁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆତଙ୍କବାଦୀଙ୍କୁ ଦମନ ସହ ଆତଙ୍କବାଦର ମୂଳପୋଛ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଆଯାଉଥିବା ସବୁ ପଦକ୍ଷେପକୁ ସମର୍ଥନ କରାଯାଇଥିଲା। ଏଥିସହ ଦେଶରେ ହିନ୍ଦୁଙ୍କ ସୁରକ୍ଷା ସହ ପାକିସ୍ତାନ ବିପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଥିବା ସବୁ ପଦକ୍ଷେପକୁ ମଶାଲ ଶୋଭାଯାତ୍ରା ମାଧ୍ୟମରେ ପୂର୍ଣ୍ଣ ପରିମାଣରେ ସମର୍ଥନ କରାଯାଉଥିଲା। ମଶାଲ ଶୋଭାଯାତ୍ରାରେ ସମସ୍ତ ଉପସ୍ଥିତ ଥିବା ସଭ୍ୟ ସଭ୍ୟାମାନେ ହାତରେ ମଶାଲ ଧରି ପାକିସ୍ତାନ ପ୍ରରୋଚନାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହିତ ପାକିସ୍ତାନ ବିପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଏ ମଶାଲ ଶୋଭାଯାତ୍ରା ଭାରତ ସରକାରଙ୍କର ସମର୍ଥନରେ ଅଛି। ନରେନ୍ଦ୍ର ମୋଦିଙ୍କର ସରକାର ଯେକୌଣସି ପଦକ୍ଷେପ ନେବ, ଆଜି ପ୍ରତ୍ୟେକ ଭାରତୀୟ ତାଙ୍କର ପଛରେ ଠିଆ ହେଇଛନ୍ତି। ହିନ୍ଦୁର ସୁରକ୍ଷା ଆମର ଦାବି। ଭାରତବର୍ଷରେ ଯେକୌଣସି ପ୍ରକାର ଏ ସରକାର ହିନ୍ଦୁକୁ ସୁରକ୍ଷା ଦେବେ, ଭାରତବର୍ଷକୁ ରାଷ୍ଟ୍ରରେ ରକ୍ଷା ଦେବେ ଏବଂ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧର ଡାକରା ଦିଆହେଇଛି। ଏ ଯୁଦ୍ଧର ଡାକରାରେ ଆମେ ସମସ୍ତେ ସାମିଲ ଅଛୁ। ସମସ୍ତେ ସବୁ ହିନ୍ଦୁ ଗୋଟାଏ ଗୋଟାଏ ସୈନିକ ହିସାବରେ ଅଛୁ ମୋଦିଙ୍କର ପଛରେ। ଆମେ ମୋଦିଙ୍କୁ ସମର୍ଥନ କରୁ। ମୋଦିଙ୍କୁ ଆଗକୁ ବଢିଲେ ଆମେ ତାଙ୍କ ସହିତ ରହିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।